କରଡି ଇମୋସନ ଆମର। ବର୍ଷା ଦିନେ କରଡିକେ ନୁରା ହେସି ଆର୍ ନୁରା ହେଉନ ସାର୍ ମାର୍କେଟ ନେଭିଲ ମିଲି ଯାଏସି। କରଡିନେ ରକମ ରକମର ତୁନ ଆର୍ ଆମ୍ବିଲ ବନସି। ଲୁକେ ମାର୍କେଟକେ ଗଲେ ତୁନଶାଗ ଘିନବାର ସାଙ୍ଗେ କରଡି ଘିନି ଆନସନ୍। ଦେଖମା କଳାହାଣ୍ଡି ଜିଲ୍ଲାନୁ ଆମର ସ୍ପେଶାଲ ରିପୋର୍ଟ। କରଡି ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଇମୋସନ। ବର୍ଷା ମାସେ କରଡି ମିଲସି। କଳାହାଣ୍ଡି ଜିଲ୍ଲାନେ କରଡି ଟିକେ ଜହ ଚାହିଦା। ଜଙ୍ଗଲନେ ମିଲୁଥିବାର ଇ କରଡିକେ ଲୋକମାନେ ଆନିକରି ସାଫସୁତର କରି ମାର୍କେଟ ନେ ବିକିଥିସନ୍। ବଜାର ଗଲେ ଲୋକ ତୁନଶାଗ ଘିନବାର ସାଙ୍ଗେ କରଡି ଭିଲ ଘିନି ଆନସନ୍। ବାଉଁଶ ଗଛର ଗଜାନୁ ଇ କରଡି ହେସି। ଜଙ୍ଗଲ ଭିତରୁ ଇତାକେ ଆନି ଛୋଟ ଛୋଟ କାଟି କରଡି ପ୍ରସ୍ତୁତ ହେସି। ତାରୁ ତାରୁ ଇତାକେ ଭାଗ ଭାଗ କରି ଭିନ ଭିନ ରେଟ୍ ନେ ବିକା ହେସି। ଲୁକେ ରେଟ୍ ଯେତକି ଭିଲ ହେଉ କରଡିକେ ଘିନି ନେସନ୍ ଆର୍ ଘରେ ରକମ ରକମର ଆଇଟମ ମାନେ ବନା ହେସି।
ଗଜା ହେସି ମାଟି ଭିତରୁ ଆର୍ ସେଟା ବାଉଁଶରୁ ବାହାରସି। ବାଉଁଶର ବାହାରେ ଯାଇ କରି ଆମେ ଜଙ୍ଗଲନୁ କାଟି କରି ଆନସୁଁ, ଧୁଆ ଧୁଇ କରସୁଁ, ସାଫା ସୁନ୍ଦର କରି ଛୁଲା ଛୁଲି କରି କାଟି କରି ତାପରେ ଆନସୁଁ। ତାପରେ ଆନି କରିକିନି ଟାଉନରେ ବିକସୁଁ। ଏଇଟା କାଟି କରି ଲିହି କରି ଏଇଟା ଭାଗ କରି କରି ତିନି ଭାଗ 50 ଟଙ୍କା ଲେଖା ବିକସୁଁ।
କରଡି ବୋଇଲେ ଏଇଟା ଜଙ୍ଗଲକେ ଯିବାର ପଡୁଛେ। ଜଙ୍ଗଲରୁ ଭାଙ୍ଗି କରି ସେଟାକେ ନିଛି କରି ଏଟାକେ ଧୋଇବାର ପଡୁଛି। ଧୋଇ କରି ଏଟାକେ ଆନି କରି ବିକବାର ପଡୁଛି। ଲୋକ ଏଟା ଖାଇବାର ଲାଗି ପସନ୍ଦ କରସନ୍ ନା। ପାଣିରେ ସିଝେଇ ଦେବେ, ପାଣି ଫିକି ଦେବେ, ଲାଲ ହେଇଯିବା ବୋଇଲେ କରଡିକେ ରାନ୍ଧି ଦେବେ।
କରଡିନୁ ବେସର ତୁନ, ଆମିଲ, ଭଜା ସାଙ୍ଗେ ରକମ ରକମର ଚିପ୍ସ ବନସି। ସେନ୍ତା ସୁଖା କରଡିକେ ହେଡୁଆ ହିସାବେ ବ୍ୟବହାର କରାଯାଏସି। ବଛରକ 3 ମାସ ଇ କରଡି ମାର୍କେଟ ନେ ମିଲୁଥିବା ଲାଗି ଆମର ଅଞ୍ଚଳର ଲୋକ ଇଥି କେତନି ଆଇଟମ ବନାସନ୍। ସେନ୍ତା କରଡିନେ ଡାଇବେଟିସ୍, ହାର୍ଟ ରୋଗ ନୁ ଫାଇଦା ମିଲସି ବୋଲି ସୁନବାର କେ ମିଲସି। ମେଡିକାଲ ସାଇନ୍ସ ନେ ତାର ପ୍ରମାଣ ମିଲବାର ତାରୁ ସଭେ ଇହାଛିନ୍ ଖାନା ହିସାବେ ନେଉଛନ୍। ଦିନୁ ଦିନ କେ କରଡିର ଚାହିଦା ବଢୁଥିବା ଲାଗି ଲୁକେ ଭିଲ ଖୁସ।
କରଡି ଲାଗି ଆମକେ କଳାହାଣ୍ଡି ଲାଗି ବହୁତ ଖୁସି। ବର୍ଷା ଦିନ ଆମକେ ଯେନ୍ଟା ମିଲସି, ବର୍ଷା ଦିନ ଯେନ୍ଟା ମିଲସି ଆମକେ ଖାଇବା ଲାଗି ଭଲ ଲାଗ୍ସି କଳାହାଣ୍ଡିଆ ଲୋକକେ। ଆର୍ ହେଣୁଆ ଯେନ୍ଟା ମିଲସି, ପୋଡ଼ା ମାଛ, ପାତଲ ଘଣ୍ଟା, ପିଆଜ ଟିକେ ଲଗେଇଦେଲେ ଆମେ ଖାଇ ପାରସୁଁ, ଭଲ ଲାଗ୍ସି। ସବୁଠାରୁ ଏକ ନମ୍ବର ପ୍ରିୟ ହଉଛି ଆମର ଜଙ୍ଗଲର ଜିନିଷଟା ବହୁତ ବଢିଆ ଲାଗ୍ସି।
କଳାହାଣ୍ଡିରେ ଆମର କରଡି ହଉଛି ଗୋଟେ ମୁଖ୍ୟ, ଆମର ରୋଷେଇ ଘରର ଗୋଟେ ମୁଖ୍ୟ ଇନଗ୍ରିଡିଏଣ୍ଟ ଏଇଟା। ଆର କରଡି ଗୋଟେ ଭଲ ଲାଗ୍ସି, ଆମର କଳାହାଣ୍ଡିର ଗୋଟେ ପ୍ରିୟ ଜିନିଷ ଏଇଟା। ଆଉ ମାଖନ ଶାଗ ସାଙ୍ଗେ ଏ କରଡିର ଗୋଟେ ବଢିଆ, ବହୁତ ବଢିଆ ଗୋଟେ କମ୍ବିନେସନ ଏଇଟା। ସେଥିଲାଗି ମୁଇଁ କିଣିଛେ, ସେ ମା ବିକୁଛନ୍।
ଏବର ଜୀବନଶୈଳୀରେ ଆଇସଛେ ଅନେକ ପରିବର୍ତ୍ତନ, ହେଲେ ଆଜ ବି ରୋଷେଇଶାଳାରେ କରଡିର ଅନେକ ଚାହିଦା, ଯାହା ଏବେ ଆଦିବାସୀଙ୍କର ଲାଗି ଆଣିଛି ରୋଜଗାରର ସୁଯୋଗ। କଳାହାଣ୍ଡିରୁ ଶୁଭମ ରୋହିଲା, ଓଟିଭି।